ଅପରାଧୀ ସେତେବେଳେ ଅପରାଧ କମେଇବ ଯେତେବେଳେ ଯିଏ ପୀଡ଼ିତ ବା ପୀଡ଼ିତା ସେମାନେ ତୁରନ୍ତ ନ୍ୟାୟ ପାଇବେ। ସେତେବେଳେ ଅପରାଧ କମିବ ଯେତେବେଳେ ଅପରାଧ ଘଟାଉଥିବା ଲୋକଟିର ମନରେ ଡର ସୃଷ୍ଟି ହେବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ଗୋଟେ ପରିକଳ୍ପନା ଏବେ ଆରମ୍ଭ କରିଛୁ। ଗୋଟିଏ ତ ଆମେ ମହିଳା କୋର୍ଟ ବାବଦରେ ଆଗରୁ ବି ମୁଁ କହିଛି, ତାକୁ ସରକାରଙ୍କ ବିଚାରାଧୀନ ଅଛି, ହାଇଏଷ୍ଟ ଲେବୁଲରେ ସେଇଟା ବିଚାରାଧୀନ ଅଛି। ଏବଂ ସାଇବର କ୍ରାଇମକୁ ଆଖି ଆଗରେ ରଖିକି, ସେଥିରେ ଲୋକ ତୁରନ୍ତ ନ୍ୟାୟ ପାଆନ୍ତୁ ତାକୁ ଆଖି ଆଗରେ ରଖିକି ଆମେ ବାସ୍ତବରେ ଗୋଟିଏ ଯୋଜନା ଆରମ୍ଭ କରିଛୁ, ଯେଉଁଥିରେ କି ଆମେ ୫ଟି ଫାଷ୍ଟ ଟ୍ରାକ୍ ସାଇବର କୋର୍ଟ ତାର ଏକ ପରିଯୋଜନା ଆମେ ଆରମ୍ଭ କରୁଛୁ ଏବଂ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ବହୁତ ଶୀଘ୍ର ବିଭାଗ ତରଫରୁ, ଯେ ସେଥିରେ ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ାକ ପାଇଁ କେବଳ ସେଇଗୁଡ଼ାକ ଡେଜିଗ୍ନେଟ୍ କୋର୍ଟ ରହିବ ଏବଂ ଓଡ଼ିଶାର ବିଭିନ୍ନ ରିଜିଅନରେ ରହୁଥିବ ୫ଟି କୋର୍ଟ। ସେ ୫ଟି କୋର୍ଟରେ ପ୍ରାଇମେରିଲି ଆମେ ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ିକ କେବଳ ଟ୍ରାଏଲ୍ କରାଯିବ ଏବଂ ସେଥିରେ ଯେମିତି ତୁରନ୍ତ ଦଣ୍ଡବିଧାନ ହେଇପାରିବ ସେ କଥାକୁ ନେଇକି ସାଇବର କ୍ରାଇମ୍ ଲ ଏବଂ ସାଇବର ଏଭିଡେନ୍ସ ଗୁଡ଼ିକ ବାବଦରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ହେଉ କି ପ୍ରସିକ୍ୟୁଟିଂ ଅଫିସର ହେଉ, ତାଙ୍କର ଏକ୍ସପର୍ଟିଜ୍ କେମିତି ରହିବ ସେ ବାବଦରେ ଚିନ୍ତା କରାଯାଉଛି ଏବଂ ସେ ବାବଦରେ ଗୋଟେ ବିସ୍ତୃତ ଯୋଜନା ବହୁତ ଶୀଘ୍ର ଆଇନ ବିଭାଗ ତରଫରୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ୭ଟି ଅଲ୍ ୱିମେନ୍ କୋର୍ଟ ପାଇଁ ଆମେ ସେ କଥା ବିଚାରାଧୀନ ଅଛି ଏବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ଅଛି। ସେ କଥାକୁ ଚିନ୍ତା କରିସାରିଲା ପରେ ପୁଣି ଆମେ କାହିଁ ସେ ବାବଦରେ ଓଡ଼ିଶାର ମାନ୍ୟବର ହାଇକୋର୍ଟ ବି ନିଜର ସମ୍ମତି ପ୍ରାୟତଃ ଦେଇଛନ୍ତି। ତେଣୁକରି ଆମେ ବହୁତ ଶୀଘ୍ର ସେ ଦିଗକୁ ଯାଉଛୁ ଏବଂ ଏଇଟା ସାଇବର କ୍ରାଇମ୍ କୋର୍ଟ ବି ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଗୋଟେ ନୂଆ ଲ୍ୟାଣ୍ଡମାର୍କ ଡିସିସନ୍ ଭାବରେ ପ୍ରମାଣିତ କରାଇବ as far as justice delivery system is concerned. ମୁଁ ଗୋଟିଏ କଥା ସ୍ପଷ୍ଟ କରିଛି, ଆଗରୁ ବି କହିଛି, ଏବେ ବି କହୁଛି ଯେ ପପୁଲେସନ୍ ଏବଂ ବିଭିନ୍ନ ପ୍ରକାର ଡେମୋଗ୍ରାଫିକ୍ ଚେଞ୍ଜେସ୍ ସାଙ୍ଗରେ କ୍ରାଇମ୍ ନିଶ୍ଚିତ ଭାବରେ ବଢ଼େ ବିଭିନ୍ନ ଜାଗାରେ। ଆଜି କ୍ରାଇମ୍ ଯେତେବେଳେ ବଢ଼ୁଛି, ଆମେ ସେଇ ଲୋକମାନେ ଯେଉଁମାନେ ଏଭଳି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ୱିମେନ୍ ରିଲେଟେଡ୍ ଅଫେନ୍ସ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ମନରେ ଡର ସୃଷ୍ଟି କରିବା ଆବଶ୍ୟକତା ଅଛି। ଏବଂ ଡର ସୃଷ୍ଟି ହେବ ଯେତେବେଳେ କନଭିକ୍ସନ୍ ଅର୍ଲିୟର ହେବ, ଯେତେବେଳେ କଠୋର ହେବ ଏବଂ ସେ ଦିଗରେ ସେମାନଙ୍କୁ କୌଣସି ପ୍ରକାର କନସେସନ୍ ନ ମିଳିବ, ସେତେବେଳେ ସେ କଥା ହେବ। ତେଣୁକରି ସେଇ ଦୃଷ୍ଟିକୋଣରୁ ସରକାର ପୁରା ତତ୍ପର ଅଛନ୍ତି। ଗିରଫଦାରୀ ପୋଲିସ ତରଫରୁ ସେ ପ୍ରକ୍ରିୟାରେ ପୋଲିସର ସମ୍ପୂର୍ଣ୍ଣ କ୍ଷିପ୍ରତା ଅଛି, ଭୂମିକା ଅଛି ଏବଂ ସେ ଦୃଷ୍ଟିକୋଣରୁ ତାକୁ ଆହୁରି କ୍ଷିପ୍ର ଭାବରେ ତାଙ୍କୁ କେମିତି ମିଳିବ ଜଷ୍ଟିସ୍ ସେ ବାବଦରେ ବି ଆମେ ସମ୍ପୂର୍ଣ୍ଣ ରୂପେ ଅବଗତ ଅଛୁ, ତାକୁ କ୍ରିୟାନ୍ୱୟନ କରିବାର ପ୍ରକ୍ରିୟାରେ ଅଛୁ ଏବଂ ସେଇଆକୁ ଆଖି ଆଗରେ ରଖିକି ଏ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ ଆଣ୍ଡ ଅନ୍ୟାନ୍ୟ କଥା ଗୁଡ଼ିକ ଆମେ ତାକୁ ଆଗାମୀ ଦିନରେ ନେବାକୁ ଚେଷ୍ଟା ଆରମ୍ଭ କରିଛୁ। ତେଣୁକରି ମୋ କହିବା କଥା ହେଲା, ଆଗାମୀ ଦିନ ନିଶ୍ଚିତ ଭାବରେ ଆମେ we are trying our level best to reduce the number as well as ସେ କଥାକୁ ଲୋକଙ୍କ ଭିତରେ ଯେଉଁମାନେ ଏଭଳି ଅପରାଧ ତତ୍ତ୍ୱକୁ ନେଇକି ଆଗକୁ ଯିବାକୁ ଚାହୁଁଛନ୍ତି ତାଙ୍କ ଭିତରେ ଭୟ ସୃଷ୍ଟି କରିବାର ଯେଉଁ ଯୋଜନା, ତାକୁ ବି ସରକାର ସେ ପ୍ରକ୍ରିୟାକୁ ନେବା ଆରମ୍ଭ କରିଛନ୍ତି।